ଆସନ୍ତା 20ରେ ଭୁବନେଶ୍ବର ଆଉ କଟକ ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲ ଛୁଟି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସମାବେଶ ହେବାକୁ ଥିବାରୁ ବିପୁଳ ଜନ ସମାଗମ ହେବ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା କରି ସ୍କୁଲ ଛୁଟି ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପଲକ୍ଷେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ସୁରକ୍ଷା ବ୍ୟବସ୍ଥା ବ୍ଲୁ ପ୍ରିଣ୍ଟ। ମୁତୟନ ହେବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ, ନିୟୋଜିତ ହେବେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ଗୁଇନ୍ଦା ଆଉ special squad, anti terrorist squad, bomb squad। ଭୁବନେଶ୍ବର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ହେବ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଟ୍ରାଫିକ୍ ପରିଚାଳନାକୁ ସୁବ୍ୟବସ୍ଥିତ କରାଯିବା ପାଇଁ ବି ଗୁରୁତ୍ୱ ଦିଆଯାଇଛି।
କୋଅର୍ଡିନେସନ ଏବଂ ମୋବିଲାଇଜେସନ, ଡିପ୍ଲୟମେଣ୍ଟ ଏବଂ ତାଲମେଲ ଯୋଗୁଁ ଆମେ ଏ ଇଭେଣ୍ଟକୁ ସୁଚାରୁ ଭାବରେ ଚଲାଇ ପାରିବୁ। ଏବଂ ଏଇ ଯେଉଁ ମୁଁ 133 ପ୍ଲାଟୁନ୍ ଭିତରେ କହିଲି, ଏଇଟା 25 ପ୍ଲାଟୁନ୍ ରୁଟ୍ ଲାଇନ୍ରେ ଲାଗିଛନ୍ତି। ରୁଟ୍ ଲାଇନ୍ରେ ବିଭିନ୍ନ ଅଫିସର ଏବଂ ବିଭିନ୍ନ ଫୋର୍ସ ଲୋକମାନଙ୍କୁ ଦେଖିବେ ଯେ ଲୋକମାନଙ୍କୁ କମ୍ ଠୁ କମ୍ ଡିସଲୋକେସନରେ ଯେମିତି ଟ୍ରାଫିକ୍ ସୁଚାରୁ ଚାଲିପାରିବ, ବିଭିନ୍ନ ଜାଗାରେ ଆସୁଥିବା ଗାଡ଼ିମାନେ ତାଙ୍କର ପାର୍କିଂ ପ୍ଲେସ୍କୁ ପହଞ୍ଚି ପାରିବେ ଏବଂ ଅନ୍ୟ ନାଗରିକମାନଙ୍କ ଗୋଟେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ।